ଓଲିଉଡ୍ ଜଗତରୁ ଏକ ଦୁଃଖଦ ଖବର ଆସୁଛି। ଆଉ ନାହାନ୍ତି ନିର୍ଦ୍ଦେଶକ ଚକ୍ରଧର ସାହୁ। ଆରପାରିରେ ଓଡ଼ିଆ ସିନେମା ନିର୍ଦ୍ଦେଶକ ଚକ୍ରଧର ସାହୁ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଚକ୍ରଧରଙ୍କର ମୃତ୍ୟୁ ଘଟିଛି। ଓଡ଼ିଆ ଫିଲ୍ମ ନୀଳ ମାଷ୍ଟଣୀ, କେବେ ତୁମେ ନାହଁ କେବେ ମୁଁ ନାହିଁ, ତୁମକୁ ପାରିନି ତ ଭୁଲି ଭଳି ସିନେମାର ନିର୍ଦ୍ଦେଶନା ଦେଇଥିଲେ ଚକ୍ରଧର। ଓଲିଉଡ୍ରେ ଜଣେ ଜଣାଶୁଣା ସିନେ ନିର୍ଦ୍ଦେଶକ ହେଉଛନ୍ତି ଚକ୍ରଧର ସାହୁ। ତାଙ୍କ ମୃତ୍ୟୁରେ ଓଡ଼ିଆ ଫିଲ୍ମ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। ତ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଚକ୍ରଧର ସାହୁଙ୍କର ପରଲୋକ ଘଟିଛି। ଆରପାରିରେ ଓଡ଼ିଆ ସିନେମା ନିର୍ଦ୍ଦେଶକ ଚକ୍ରଧର ସାହୁ। ତାଙ୍କର ପ୍ରମୁଖ ସିନେମା ମଧ୍ୟରେ ଓଡ଼ିଆ ଫିଲ୍ମ ନୀଳ ମାଷ୍ଟଣୀ, କେବେ ତୁମେ ନାହଁ ତ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି ଭଳି ସିନେମାର ନିର୍ଦ୍ଦେଶନା ଦେଇଥିଲେ ଚକ୍ରଧର। ଓଲିଉଡ୍ରେ ଜଣେ ଜଣାଶୁଣା ନିର୍ଦ୍ଦେଶକ ଭାବରେ ସେ କାମ କରିଛନ୍ତି। ଏ ସମ୍ପର୍କରେ ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏ ନିଶ୍ଚିତ ଭାବରେ ଓଲିଉଡ୍ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆପଣ କେମିତି ସମୀକ୍ଷା କରିବେ ତାଙ୍କ ସିନେମାକୁ ଖାସ କରି ଏବଂ ତାଙ୍କ ବ୍ୟକ୍ତିତ୍ୱକୁ?
ଚକ୍ରଧର ସାହୁଙ୍କର ବିୟୋଗ ବ୍ୟକ୍ତିଗତ ଭାବରେ ମୋ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ତ ନିଶ୍ଚିତ ଭାବରେ ଆହୁରି ବଡ଼ କ୍ଷତି।
ଆଜ୍ଞା।
ଚକ୍ରଧର ସାହୁଙ୍କର ସିନେମାକୁ ଯଦି ଆମେ ଦେଖିବା, ତାହେଲେ ତାକୁ ଦି ଭାଗରେ ବଣ୍ଟା ଯାଇପାରେ। ଗୋଟେ ହଉଛି ବାସ୍ତବବାଦୀ ସିନେମା।
ଆଜ୍ଞା, ଶ୍ରୀଯୁକ୍ତ ଦେଓ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସୂର୍ଯ୍ୟଦେଓ ସିନେ ସମୀକ୍ଷକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। କିଛି ଯାନ୍ତ୍ରିକ ତ୍ରୁଟି ବୋଧହୁଏ ରହୁଛି, ଯାହାଫଳରେ ଆମେ କଥା ହୋଇପାରୁନୁ ସୂର୍ଯ୍ୟଦେଓଙ୍କ ସହିତ। ଏବଂ ଆରପାରିରେ ଓଡ଼ିଆ ସିନେମା ନିର୍ଦ୍ଦେଶକ ଚକ୍ରଧର ସାହୁ ଏବଂ ତାଙ୍କ ସିନେମା ମଧ୍ୟରେ ଥିଲା ଯେ ନୀଳ ମାଷ୍ଟଣୀ, କେବେ ତୁମେ ନାହଁ ତ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି ଭଳି ଅନେକ ସିନେମା ଏବଂ ଓଲିଉଡ଼ରେ ଜଣେ ଜଣାଶୁଣା ସିନେ ନିର୍ଦ୍ଦେଶକ ନିର୍ମାତା ଭାବରେ ଚକ୍ରଧର ସାହୁ କାମ କରିଛନ୍ତି। ତାଙ୍କ ମୃତ୍ୟୁରେ ଓଡ଼ିଆ ଫିଲ୍ମ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରୁଛୁ ସିନେ ସମୀକ୍ଷକ ସୂର୍ଯ୍ୟଦେଓଙ୍କ ସହିତ। ଶ୍ରୀଯୁକ୍ତ ଦେଓ, ଆପଣ ଶୁଣିପାରୁଛନ୍ତି ଏବେ? ଶ୍ରୀଯୁକ୍ତ ଦେଓ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଆପଣ ନିଜେ ବି କହୁଥିଲେ ଯେ ଆପଣଙ୍କ ପାଇଁ ମଧ୍ୟ ଏକ ବଡ଼ କ୍ଷତି। ଆପଣ ଦୀର୍ଘଦିନ ଧରି ତାଙ୍କ ସହିତ କାମ କରିଛନ୍ତି, ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ ଏବଂ ଖାସ କରି ତାଙ୍କ ସିନେମା ଅନ୍ୟମାନଙ୍କ ଯେଉଁମାନେ ସିନେମା ନିର୍ମାଣ କରୁଛନ୍ତି ସେମାନଙ୍କ ଠାରୁ କେମିତି ସେ ଭିନ୍ନ ଥିଲେ ଜଣେ ନିର୍ଦ୍ଦେଶକ ହିସାବରେ, ଜଣେ ସିନେ ନିର୍ମାତା ହିସାବରେ।
ଯାହା ମୁଁ କହୁଥିଲି ଯେ ସେ ବାସ୍ତବବାଦୀ ସିନେମା ସହ ବା ରିଏଲ ରିଲିଜନ ସହ ଏଣ୍ଟରଟେନମେଣ୍ଟକୁ ଯୋଗୁଥିଲେ। ମନୋରଞ୍ଜନ ଏବଂ ବାସ୍ତବବାଦୀର ଗୋଟେ ଚମତ୍କାର ସମନ୍ୱୟ ଥିଲା ତାଙ୍କ ଚଳଚ୍ଚିତ୍ରରେ। ଯଦି ଆମେ ନୀଳ ମାଷ୍ଟଣୀ କଥା କହିବା, ନୀଳ ମାଷ୍ଟଣୀ ତ ଗୋଟେ ପିରିୟଡିକାଲ ଫିଲ୍ମ, ଗୋଟେ ସମୟକୁ ବାନ୍ଧିକି ରଖୁଥିଲା। ତାପରେ ପରେ ସେ ଯୋଉ କଲେ କେବେ ତୁମେ ନାହଁ କେବେ ମୁଁ ନାହିଁ କି ତୁମକୁ ପାରୁନି ତ ଭୁଲି, ସେଥିରେ ବାସ୍ତବତା ସହ ମନୋରଞ୍ଜନକୁ ଏବଂ ଚଳନ୍ତି ସମୟର ଟେକ୍ନୋଲୋଜିକୁ ସେ ଏତେ ଚମତ୍କାର ଭାବରେ ସଂଯୋଗ କରିଥିଲେ।
ଆଜ୍ଞା
ମୋର ତ ମନେ ପଡୁଛି କେବେ ତୁମେ ନାହ କେବେ ମୁଁ ନାହିଁରେ ସେ ଯୋଉ ଆମ୍ବିଏନ୍ସ ସାଉଣ୍ଡ କ୍ରିଏଟ କରିଥିଲେ ଫିଲ୍ମରେ, ସେଇଟା ଓଡ଼ିଆ ସିନେମାରେ ପ୍ରଥମ ଥର ପାଇଁ ଥିଲା। ଏବଂ ତାଙ୍କ ସିନେମାରେ ଆଉ ଗୋଟେ କଥା ହଉଛି ଯେ ଚମତ୍କାର ଗୀତର ପ୍ରୟୋଗ କରୁଥିଲେ ସେ। ଏବଂ ତାଙ୍କ ନାଁ ଗୁଣା ସିନେମାର ନାଁ ଦେଖିଲେ ଆପଣ ଜାଣିପାରିବେ, କେବେ ତୁମେ ନାହ କେବେ ମୁଁ ନାହିଁ, ଏଇଟା ଗୀତର ଲାଇନ, କି ତମକୁ ପାରୁନି ତ ଭୁଲି, ଏଇଟା ଗୀତର ଲାଇନ। ସମସାମୟିକ ଜୀବନ ସହ ମନୋରଞ୍ଜନକୁ ଯୋଡି ସେ ଯୋଉ ଧାରା ନିର୍ମାଣ କରିଥିଲେ। ଏବଂ
ନିଶ୍ଚିତ ଭାବରେ ଇଏ ଅପୂରଣୀୟ କ୍ଷତି ଓଲିଉଡ ଜଗତରେ ସୃଷ୍ଟି ହୋଇଛି। ଓଟିଭିରେ ମଧ୍ୟ ତାଙ୍କର ଦୀର୍ଘଦିନର ଅନୁଭୂତି ରହିଛି। ଓଟିଭି ପରିବାର ତରଫରୁ ମଧ୍ୟ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, କାରଣ ସେ ଓଟିଭିରେ ମଧ୍ୟ କିଛି ଦିନ ଧରି କାମ କରିଥିଲେ ଭିଜୁଆଲ ଏଡିଟର ହିସାବରେ।